ଆପଣମାନଙ୍କୁ ସମସ୍ତଙ୍କୁ ବିକାଶ ଏକାଡେମୀକୁ ମୁଁ ସ୍ୱାଗତ କରୁଛି। ଆଜି ଗଭର୍ଣ୍ଣର ଜେନେରାଲ ସିରିଜ୍ ଯେଉଁ ଚାଲିଛି, ତାର 5 ନମ୍ବର ପାର୍ଟ ଆମେ ଡିସ୍କସନ୍ କରିବା। ତାଙ୍କ ନାଁ ହେଉଛି ସାର୍ ଜର୍ଜ ବାର୍ଲୋ। ଜର୍ଜ ବାର୍ଲୋଙ୍କ ବିଷୟରେ ପଢ଼ିବା। ସେ 1805 ମସିହାରେ ଗଭର୍ଣ୍ଣର ଜେନେରାଲ ବେଙ୍ଗଲ ରହିଥିଲେ 7 ପର୍ଯ୍ୟନ୍ତ, 1805ରୁ 1807 ପର୍ଯ୍ୟନ୍ତ ଥିଲେ। ତାଙ୍କ ସମୟରେ ବେଶୀ କିଛି ଘଟଣା ଘଟିନଥିଲା। ତଥାପି ଆମେ ମନେ ରଖିବା ଦରକାର, ତାଙ୍କ ସମୟରେ ଦୁଇଟା ଇମ୍ପୋର୍ଟାଣ୍ଟ ଇଭେଣ୍ଟ ହେଇଥିଲା। ଗୋଟେ ହେଉଛି ଭେଲୋର ମ୍ୟୁଟିନି 1806 ମସିହାରେ, ଆଉ ଗୋଟେ ହେଉଛି ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର୍, ଯେଉଁଟାକି ସେକେଣ୍ଡ ଆଙ୍ଗ୍ଲୋ ମରାଠା ସରିଯାଇଥିଲା। ତ ମୁଁ ଡିସ୍କସନ୍ କରିବି। ପ୍ରଥମେ ଜାଣନ୍ତୁ, ଭେଲୋର ମ୍ୟୁଟିନି ଯେଉଁ ହେଇଥିଲା ତାର କାରଣ କ'ଣ ଥିଲା। ଦେଖନ୍ତୁ, ଭେଲୋର ମ୍ୟୁଟିନି ଯେଉଁ ଥିଲା ତାର ଇମିଡ଼ିଏଟ୍ କଜ୍ ଏଇଆ ଥିଲା, ଯେଉଁ ଡ୍ରେସ୍ କୋଡ଼୍ ସିପାହୀମାନଙ୍କର 1805 ମସିହାରେ ଯେଉଁ ଡ୍ରେସ୍ କୋଡ଼୍ ଇଣ୍ଟ୍ରୋଡ୍ୟୁସ୍ କରାଗଲା, ସେଥିରେ ରିଲିଜିୟସ୍ ଯେଉଁ ଧାର୍ମିକ ଭାବନା କ୍ଷୟକ୍ଷତି ହେଲା। ସେଥିପାଇଁ ତ କ'ଣ କରାଗଲା ନା ସେମାନେ ପ୍ରୋଟେଷ୍ଟ କଲେ। ଇଏ ଗୋଟେ କାରଣ। ଦ୍ୱିତୀୟ କଥା ହେଉଛି ପାତର ଅନ୍ତର ହେଉଥିଲା ଇଣ୍ଡିଆନ୍ ସୋଲଜର ଆଉ ୟୁରୋପିଆନ୍ ସୋଲଜର, ସେଥିପାଇଁ ଏ ଘଟଣା ହେଇଥିଲା। ଆଉ ଗୋଟେ କଥା ହେଉଛି ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର୍ ଯେଉଁ ହେଇଥିଲା 1805ରୁ, ମାନେ 1803ରେ ଷ୍ଟାର୍ଟ ହେଇକରି 5 ପର୍ଯ୍ୟନ୍ତ ହେଇଥିଲା, ସେଇଟା ସରିଯାଇଥିଲା କାହା ସମୟରେ? ଜର୍ଜ ବାର୍ଲୋଙ୍କ ଟାଇମ୍ରେ। ଦୁଇଟା କଥା ମନେ ରଖିବେ। ପ୍ରଥମ କଥା ହେଉଛି ଭେଲୋର ମ୍ୟୁଟିନି, ଭେଲୋର ବିଦ୍ରୋହ ଯେଉଁ ହେଇଥିଲା 1806ରେ। ଆଉ ଗୋଟେ ହେଲା ଦ୍ୱିତୀୟ ଆଙ୍ଗ୍ଲୋ ମରାଠା ୱାର୍ ୟାଙ୍କ ସମୟରେ ସମାପ୍ତ ହେଇଥିଲା। ଏଇ ଦୁଇଟି କଥା ଛଡ଼ା ଆଉ ବେଶୀ କିଛି ୟାଙ୍କର ନାହିଁ। ତ ମୁଁ ଭାବୁଛି ଆପଣମାନେ ୟାକୁ କ୍ଲିଅରଲି ବୁଝିପାରିଲେ। Wish happy learning. Thank you very much.